ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କିଛି ପାଠ ବିଷୟରେ ଏନୁ ଡିସ୍କସନ୍ କରି ଭିଡ଼ିଓରେ ତୁମର କିଛି ଇମ୍ପୋର୍ଟାଣ୍ଟ ଗୋଟେ ତଥ୍ୟ ଦେବାର ଅଛି ତୁମ ଉପରେ। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, କାଲି ରାତି ପାଇଲେ ତୁମର ହେଉଛି ଏକ୍ଜାମ୍ ଷ୍ଟାର୍ଟ କାଲିଠାରୁ। ଓକେ, ତ କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ୟୁଟ୍ୟୁବରେ ତୁମମାନଙ୍କର ଭିତରୁ କେତେ ଜଣ ପିଲା ସର୍ଚ୍ଚ କରିବାରେ ଲାଗିଛ ରିଏଲ୍ କୋଶ୍ଚିନ୍ ପତ୍ର, ମାନେ ରିଏଲ୍ କୋଶ୍ଚିନ୍ ପେପର୍ ସର୍ଚ୍ଚ କରିବାରେ ଲାଗିଛ ବହୁତ ମାତ୍ରାରେ? ଓକେ, ତ ଦେଖନ୍ତୁ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024 ବିଗ୍ ସ୍କାମ୍। ଏଇ ବିଗ୍ ସ୍କାମ୍ଟା କ'ଣ, ଏଇଟା ମୁଁ ତୁମମାନଙ୍କୁ ଏଇନେ କହିବି। ସମସ୍ତେ ସଚେତନ ପିଲାମାନେ ହେଇଯାଆନ୍ତୁ। ତ ବିଗ୍ ସ୍କାମ୍ଟା କ'ଣ ପିଲାମାନେ, ଦେଖ, କାଲି ତୁମର 10th କ୍ଲାସ୍ର ଏକ୍ଜାମ୍ ହେବ। ତ କିଛିଟା ୟୁଟ୍ୟୁବର ତାଙ୍କର ଥମ୍ବନେଲ୍, ଟାଇଟଲ୍ ଆଉ ଥରେ ଲେଖିକି ଦେଇ ଦେଉଛନ୍ତି, ଆସିଗଲା ପ୍ରଶ୍ନପତ୍ର। ଓକେ, ଆସିଗଲା ପ୍ରଶ୍ନପତ୍ର, ଭାଇରାଲ୍ କୋଶ୍ଚିନ୍ ପେପର୍। କିଛିଟା ୟୁଟ୍ୟୁବର କିଛିଟା ପଇସା ପାଇଁ ତୁମମାନଙ୍କ ସାଙ୍ଗରେ ପିଲାମାନେ ଖେଳୁଛନ୍ତି ସେମାନେ। ଓକେ, ତ ଖେଳୁଛନ୍ତି, କିନ୍ତୁ ସେମାନେ କେବେ ବି ରିଏଲ୍ କୋଶ୍ଚିନ୍ ଦେଇପାରିବେନି କି ଭାଇରାଲ୍ ହେବନି। ଓକେ, ଆଉ ଧର ଭାଇରାଲ୍ ହେଇଗଲା, କେମିତି କ'ଣ ଗୋଟେ ବାଇ ମିଷ୍ଟେକ୍ ଭାଇରାଲ୍ ହେଇଗଲା, ତୁମେମାନେ କୋଶ୍ଚିନ୍ ପାଇଗଲ, ଆରାମସେ ଲେଖିଦେଲ, ତ 10th କ୍ଲାସ୍ରେ ବି ପାସ୍ ହେଇଗଲ। ତ ତୁମେ ଯେତେବେଳେ +2 ଯିବ, ଓକେ, +2 ଯିବ କି ଇଣ୍ଟରଭ୍ୟୁ ଦେବାକୁ ଯିବ କେତେବେଳେ, ତ ସେତେବେଳେ କ'ଣ କରିବ? ହାଁ, ସେତେବେଳେ କ'ଣ କରିବ? ତ ସେଇଥିପାଇଁ କହୁଛି, ଏମିତିଆ କାମରେ ପିଲାମାନେ ପଡ଼ନ୍ତୁ ନାହିଁ। ଯେଉଁମାନେ ବି ରିଏଲ୍ କୋଶ୍ଚିନ୍ ସର୍ଚ୍ଚ କରିବାରେ ଲାଗିଛନ୍ତି ଏବେ ବି, ତ ପିଲାମାନେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରି କହୁଛି, ରିଏଲ୍ କୋଶ୍ଚିନ୍ ଜମା ବି ସର୍ଚ୍ଚ କରନ୍ତୁ ନାହିଁ। ମନ ଦେଇକି ପାଠ ପଢ଼। ଆଉ ଯିଏ ବି ବର୍ଷ ଯାକ ପରିଶ୍ରମ କରିଛି, ସେ ତା'ର ଫଳ ପାଇଯିବ। ଓକେ, ତ ସେ ଯିଏ ବି ପରିଶ୍ରମ କରିଛି, ସେ ନିଶ୍ଚିନ୍ତ ପିଲାମାନେ ପରିଶ୍ରମର ଫଳ ପାଇବାଟା ଧାର୍ଯ୍ୟ। ଯିଏ କଠିନ ପରିଶ୍ରମ କରିଛି, ସେ ତା'ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଛି। ଆଉ ଯିଏ କୋଶ୍ଚିନ୍ ମାନେ ରିଏଲ୍ କୋଶ୍ଚିନ୍ ପେପର୍ ସର୍ଚ୍ଚ ଯଦି ନ କରିଛି, ରିଏଲ୍ କୋଶ୍ଚିନ୍ ପେପର୍ କ'ଣ ପିଲାମାନେ, କେବେ ବି ଭାଇରାଲ୍ ହେବନି। କିଛିଟା ୟୁଟ୍ୟୁବର ୟୁଟ୍ୟୁବରୁ ଦେଖନ୍ତୁ, ମାନେ ସେ କ'ଣ କରୁଛନ୍ତି, ମାନେ ଟେଷ୍ଟ ପେପରରୁ, କିଛି ଟେଷ୍ଟ ପେପରରୁ MCQ discussion କରିଦେଉଛନ୍ତି। ଯେକୌଣସି ଟେଷ୍ଟ ପେପରରୁ MCQ discussion କରିଦେଉଛନ୍ତି ଆଉ କହୁଛନ୍ତି ଯେ ରିଏଲ୍ କୋଶ୍ଚିନ୍ ପେପର୍। ତ ପିଲାମାନେ, ସେଇଥିପାଇଁ କହୁଛି, ଏଇଟା ଗୋଟେ ବଡ଼ ସ୍କାମ୍ ପିଲାମାନେ ତୁମମାନଙ୍କ ପାଇଁ। ଆଉ ଏଇଥିରୁ ସମସ୍ତେ ପିଲାମାନେ ଦୂରେଇ ରୁହନ୍ତୁ, ପାଠ ପଢ଼ନ୍ତୁ। ଯେତିକି ବି ତୁମର ହେଉଛି, ତୁମେ ତୁମର ବେଷ୍ଟ ଦିଅ, ଯେତିକି ତୁମର ହେଉଛି। ଏଇ ରିଏଲ୍ କୋଶ୍ଚିନ୍ ପଛରେ ପିଲାମାନେ ଜମା ବି ପଢ଼ନ୍ତୁନି। ଓକେ, ମନ ଦେଇକି ପାଠ ପଢ଼। ଯାହାର ପରିଶ୍ରମ ପିଲାମାନେ, ଯିଏ ପରିଶ୍ରମ କରିଛି, ତାହାର ପରିଶ୍ରମର ଫଳ କେବେ ବୃଥା ଯିବନି ପିଲାମାନେ। ସେ ନିଶ୍ଚିନ୍ତ ନାଁ ରଖିବ ପିଲାମାନେ, ଯିଏ ପରିଶ୍ରମ କରିଛି। ବୁଝୁଛ ତ ପିଲାମାନେ? ତ ପ୍ଲିଜ୍ ଏଇ ରିଏଲ୍ କୋଶ୍ଚିନ୍ ଗୁଡ଼ା ଯେଉଁଗୁଡ଼ା ସବୁ ଭାଇରାଲ୍ କରୁଛନ୍ତି ବି, ଭାଇରାଲ୍ ବି ହେବନି। ତ ସେଇ କୋଶ୍ଚିନ୍ ପଛରେ ପିଲାମାନେ ପଢ଼ନ୍ତୁ ନାହିଁ, ଅଯଥା ଟାଇମ୍ ୱେଷ୍ଟ ନ କରିକି। ଓକେ, ତ ଜାଣିପାରିଲ ତ ପିଲାମାନେ, ଏଇ ବିଗ୍ ସ୍କାମ୍ଟା ହେଉଛି ଏଇଆ, ମାନେ ରିଏଲ୍ କୋଶ୍ଚିନ୍ ପତ୍ର ଭାଇରାଲ୍, ଏଇଟା କେବେ ବି ହେବନି ପିଲାମାନେ। ଆଉ କେତେ ଜଣ ୟୁଟ୍ୟୁବର ଅଛନ୍ତି, ମୋତେ ଏତିକି ଟଙ୍କା ଦିଅ କି ଇଏ ଦିଅ, ମୁଁ ତୁମକୁ ରିଏଲ୍ କୋଶ୍ଚିନ୍ ଦେବି। ପିଲାମାନେ, କେବେ ବି ସେ ଦେଇପାରିବେନି। ସେଇଟା କେବେ ବି ରିଏଲ୍ କୋଶ୍ଚିନ୍ ହେଇପାରିବନି। ବୁଝିପାରିଲ ପିଲାମାନେ? ତ ସେଇ ବିଗ୍ ସ୍କାମ୍ରୁ ତୁମେମାନେ ବଞ୍ଚିତ ହୋଇ ରହ। ଆଉ ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ପିଲାମାନେ ଚାହିଁବ, ଆପଣମାନଙ୍କ ସାଙ୍ଗ ହଉ କି ତୁମ ରିଲେଟିଭ୍ କି କିଛି ଯିଏ ହୁଅନ୍ତୁ, ମାନେ ତୁମ ସାଙ୍ଗମାନଙ୍କ ସହିତ ଯେମିତି ପିଲାମାନେ ସମସ୍ତେ ଏଇ ଭିଡ଼ିଓଟାକୁ ଦେଖିବାକୁ ଯେମିତି ଚାହିଁବେ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ଧନ୍ୟବାଦ।